Welcome to my YouTube channel. CM Kisan Yojana Odisha 2024। ଆପଣମାନେ ଜାଣିଥିବେ କି ସିଏମ୍ କିଷାନ ଯୋଜନା ଓଡ଼ିଶା 2024 ବାହାରିଛି। ତେଣୁ ଏଥିରେ କେଉଁ କେଉଁ ଡକୁମେଣ୍ଟସ୍ ଲାଗିଲା, କେତେ ପଇସା ମିଳିବ, ଫାଷ୍ଟ କିସ୍ତିରେ କେତେ ମିଳିବ, କେତେ ଟଙ୍କା ମିଳିବ, କେତେ ବର୍ଷ ଯାଏଁ ମିଳିବ, ଏହା ସବୁ କିଛି ଏ ଭିଡ଼ିଓରେ ବତାଇବି। ତେଣୁ ଏ ଭିଡ଼ିଓକୁ ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଯଦି ବର୍ଷକରେ କେତେ ମିଳିବ ଆପଣମାନେ ଜାଣିନାହାନ୍ତି, ତେବେ ଦେଖନ୍ତୁ, ସ୍କ୍ରିନ୍ରେ ବତାଯାଇଛି କି 12,500 ପର୍ ଇୟର୍। ପ୍ରତି ବର୍ଷ ଆପଣମାନେ 12,500 ମିଳିବ। ଇୟର୍ 2024-25 ଏହା ପ୍ରୋସିଡ଼ ହେଇଛି। ରିଡ୍ ଫୁଲ୍ ପ୍ରୋସେସ୍, 2024-25ର ଫୁଲ୍ ପ୍ରୋସେସ୍ ମୁଁ ବତାଇବି ଏଥିରେ। ଦେଖନ୍ତୁ, the CM Kisan Yojana Odisha actually launched by Chief Minister Mohan Charan Majhi September 8, 2024। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ହେଉଛନ୍ତି ମୋହନ ଚରଣ ମାଝୀ। ସେ ସେପ୍ଟେମ୍ବର 8 ତାରିଖରୁ ଏହାକୁ ଷ୍ଟାର୍ଟ କରିଛନ୍ତି। Aim of circular financial support for farmer। ଏଥିରେ ଚାଷୀମାନଙ୍କ ପାଇଁ ସୁବିଧା ପାଇଁ, ଏହାକୁ ସପୋର୍ଟ କରିବା ପାଇଁ ଏହି ଯୋଜନାକୁ ବାହାର କରାଯାଇଛି। The scheme has placed on previous Kalia scheme and focus empowering small margin and ladies agriculture householder। ଏହା କାଲିଆ ସ୍କିମ୍ ଯେଉଁଟା ଥିଲା, ସେହିପରି ହିଁ ଲେଡ଼ିଜ୍ମାନଙ୍କୁ ବି ମିଳିବ ଆଉ ପୁରୁଷମାନଙ୍କୁ ମିଳିବ, ହାଉସ୍ ୱାଇଫ୍ ମାନଙ୍କୁ ବି ମିଳିବ ଆଉ ଚାଷୀ ଭାଇମାନଙ୍କୁ ବି ମିଳିବ। ସମସ୍ତଙ୍କୁ ଏହା ପିଏମ୍ କିଷାନଟା ମିଳିବ। This initiative not only uplift those eligible for Pradhan Mantri Kisan Samman Nidhi PM Kisan, but also ensure steady income flow valuable section farming community. ଏହା ଆମର ଚାଷୀ ଭାଇମାନଙ୍କ ପାଇଁ ଏହି ସୁବିଧାଟା କରାଯାଇଛି। ସୁଭଦ୍ରା ଯୋଜନା ଯେପରି ବାହାରିଛି, ସେହିପରି ଏବେ ବହୁତ ଦିନରୁ ପିଏମ୍ କିଷାନ ଯୋଜନାଟା ବି ବାହାରିଛି। ତ ଦେଖ, କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି, କେତେ ଟଙ୍କା ମିଳିବ, ସବୁ କିଛି ଏ ଭିଡ଼ିଓରେ ବତେଇବି। ତ ଦେଖନ୍ତୁ, ଏହା ଲଞ୍ଚ ହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଆଡ଼ୁ ଆଉ for whom? Small margin farmer, ladies agriculture householders। ଆପଣମାନେ ଯଦି ଫାର୍ମର ହଉ ୟା ହାଉସ୍ ୱାଇଫ୍ ହେଉଥିବେ ବେଲେ ଏହା ଆପଣମାନେ ଲାଭ କରିପାରିବେ। ଫାଇନାନ୍ସିଆଲ୍ ବେନିଫିଟ୍ସ କ'ଣ ମିଳିବ? 4000 ଆନୁଆଲି ରେଜିଷ୍ଟର ଫାର୍ମର, 12,500 ଲ୍ୟାଣ୍ଡଲେସ୍ ଫାର୍ମର। ଆପଣମାନଙ୍କୁ 4000 କିସ୍ତି ହିସାବରେ 12,500 ଟଙ୍କା ବର୍ଷକରେ ମିଳିବ। ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ? ଅନଲାଇନ୍ ଥ୍ରୁ ଅଫିସିଆଲ୍ ପୋର୍ଟାଲ୍। ଆପଣମାନେ ଏହାକୁ କିପରି ଆପ୍ଲାଏ କରିବେ? ଯଦି କେହି ଆପ୍ଲାଏ କରିନାହାନ୍ତି, ତେବେ ମୁଁ ବତେଇ ଦେଉଛି। ଯଦି ଏହାକୁ ଆପଣମାନେ ଆପ୍ଲାଏ କରିବେ, ତେବେ ଆପଣମାନେ ଆପଣମାନଙ୍କର ପାଖରେ କୌଣସି କମ୍ପ୍ୟୁଟର ସେଣ୍ଟର ଥିବ, CSC centre ୟା କୌଣସି ବ୍ୟାଙ୍କ ଥିବ, ମୋ ସେବା କେନ୍ଦ୍ର, ସେଠାକୁ ଯାଇକି ଆପ୍ଲାଏ କରିପାରିବେ। ବେନିଫିଟ୍ ପ୍ରୋସେସ୍ କ'ଣ ରହିଛି? Direct payment to bank account। ଆପଣମାନଙ୍କର ଯେଉଁ ପଇସାଟା ଆସିବ ଆଉ ସେଇଟା ଆପଣମାନଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଅଫିସିଆଲ୍ ପୋର୍ଟାଲ୍ କ'ଣ ରହିଛି ଏହାର? https.kaliaodisha.government.in। ତ ଦେଖନ୍ତୁ, ଯଦି CM Kisan Yojana Odisha provides several essential benefits to farmer, making an essential lifeline for agriculture householders across the state. Financial assistance: farmer registered under the scheme will receive 4000 annually to pass। ଯଦି ଆପଣମାନେ ଫାର୍ମର ଥିବେ ବେଲେ ଆପଣମାନଙ୍କୁ 4000 ଆନୁଆଲି ମିଳିବ। ତ ଦେଖନ୍ତୁ କିପରି ମିଳିବ। ଫାଷ୍ଟ ଇନଷ୍ଟଲମେଣ୍ଟରେ ମିଳିବ 2000, ଡିଷ୍ଟ୍ରିବ୍ୟୁଟ୍ ଡ୍ୟୁରିଂ ଦ ନୌକରି ଫେଷ୍ଟିଭାଲରେ ମିଳିବ ଆଉ ନୂଆଖାଇ ଫେଷ୍ଟିଭାଲରେ ମିଳିବ 2000। ଆଉ ଏବେ ତ ମିଳିଥିବ ଆପଣମାନଙ୍କୁ ନୂଆଖାଇ ଫେଷ୍ଟିଭାଲରେ 2000, ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ 2000 ଫର୍ ଅକ୍ଷୟ ତୃତୀୟାରେ ମିଳିବ। Special provision for landless farmer, landless agriculture householders and overlooked 12,500 annually three ଇନଷ୍ଟଲମେଣ୍ଟରେ ମିଳିବ ଆପଣମାନଙ୍କୁ, ଯଦି ଆପଣମାନେ ଲ୍ୟାଣ୍ଡଲେସ୍ ଫାର୍ମର ଥିବେ ବୋଲେ। ଡାଇରେକ୍ଟ ପେମେଣ୍ଟ ପ୍ରୋସେସ୍ ଅଛି, ବ୍ୟାଙ୍କ ଆକାଉଣ୍ଟକୁ ଆସିବ। Complementary PM Kisan. The scheme top up the farmer 6000 annually PM Kisan Yojana for additional support for CM Kisan Yojana. PM Kisan ଆଉ ସିଏମ୍ କିଷାନ ଦୁଇଟା ହିଁ ସମାନ ଅଟେ। ଏଲିଜିବଲ୍ କାଟେଗୋରୀ କ'ଣ ରହିଛି ସିଏମ୍ କିଷାନ ଯୋଜନା ଓଡ଼ିଶାରେ? ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନ ପକାଇ ନାହାନ୍ତି, ତେବେ ଆପଣମାନେ ପକାଇ ପାରିବେ। Small margin farmer, farmers with small land holding, lifetime agriculture resources, landless agriculture householder, those engaged agriculture but do not land। ଆପଣମାନେ ଯଦି ଫାର୍ମର ଥିବେ ଲ୍ୟାଣ୍ଡଲେସ୍ ବେଲେ ଆପଣମାନଙ୍କୁ ବହୁତ ଭାବରେ ପଇସା ମିଳିପାରିବ।
ଆଉ ଆପଣମାନେ ଯଦି ଚାଷୀ ଭାଇ ଅଟନ୍ତି, ଆପଣମାନେ କୌଣସି ଚାକିରି କରୁନାହିଁ, ତେବେ ଆପଣମାନେ ଏହାକୁ ପାଇପାରିବେ। PM Kisan receive your bank ଆକାଉଣ୍ଟକୁ ମିଳିବ। ଆଉ ଦେଖନ୍ତୁ, permanent residence Odisha, valid bank account to receive direct payment। ଯଦି ଆପଣମାନେ ଓଡ଼ିଶାବାସୀ ଥିବେ, ଓଡ଼ିଶାରେ ବ୍ୟାଙ୍କ ଆକାଉଣ୍ଟ ଥିବ ଆପଣମାନଙ୍କୁ ବୋଲେ ତେବେ ହିଁ ମିଳିପାରିବ। ଭିଜିଟ୍ ୱେବସାଇଟ୍, ଆପଣମାନେ ଯଦି ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାଇନାହିଁ, ତେବେ ଆପଣମାନେ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ଏହାକୁ ଦେଇଦେବି, ଆପଣମାନେ ଯାଇକି ଚେକ୍ କରି ପକାବେ। Fill the application form, personal land holding details। ଆପଣମାନଙ୍କ ପର୍ସନାଲ୍ ଡିଟେଲ୍ସ ମାନେ ସବମିଟ୍ କରିଦେବେ। ଆପଣମାନେ ଯଦି କରିନାହାନ୍ତି, ତେବେ ସବୁକିଛି ଏଥିରେ ସବମିଟ୍ କରିଦେବେ। ଦେଖନ୍ତୁ, ଫାଇନାନ୍ସିଆଲ୍ ବେନିଫିଟ୍ କ'ଣ ରହିଛି? 4000 ଆନୁଆଲି 12,500 ଲ୍ୟାଣ୍ଡଲେସ୍ ଫାର୍ମରକୁ ମିଳିବ। ଆଉ 5000 every 6 month small margin ଫାର୍ମରମାନଙ୍କୁ ମିଳିବ। ଆଉ ଟାର୍ଗେଟ୍ ରହିଛି ସ୍ମଲ୍ ମାର୍ଜିନ୍ ଆଣ୍ଡ ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ ମିଳିବ ଏହା। Small and margin farmer, landless agriculture workers। Total allocation କ'ଣ ରହିଛି? 1935 କରୋଡ଼ ଟଙ୍କା ମିଳିବ 2024-25ରେ। ଆଉ 3195 କରୋଡ଼ ଟଙ୍କା ମିଳିବ 2020ରେ ମିଳି ସାରିଛି, କାଲି ଆସିଛି। ଏବେ ନୂଆ ସିଏମ୍ କିଷାନରେ ଏତେ ମିଳିବ ପଇସାଟା। ତ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସଟା କ'ଣ ରହିଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଭିଆଇ ପୋର୍ଟାଲରେ। ସେ ବେଲେ ଅଫଲାଇନ୍ ଥିଲା, ଏବେ ଅନଲାଇନ୍ ହେଇଯାଇଛି। ତ ଦେଖନ୍ତୁ ଆପଣମାନେ, the state also launch Samruddha Krushak Yojana provision। ଯଦି ଏହା ଆପଣମାନେ କରିନାହାନ୍ତି ବେଲେ 5000 କରୋଡ଼ ଟଙ୍କା provide farmers with 800 per quintal paddy and above minimum support price of 2300। ଏହା ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ସମୃଦ୍ଧ କୃଷକ ଯୋଜନା ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତେବେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ CSC ସେଣ୍ଟରକୁ ଯାଇକି ପଚାରିପାରିବେ କିପରି କରିବାର, ନାଁଟା ବତେଇଦେଲେ ସେ ବତେଇଦେବେ ଆପଣମାନଙ୍କୁ। The CM Kisan took place September 8 during ନୂଆଖାଇରେ ଆପଣମାନଙ୍କୁ ଫେଷ୍ଟିଭାଲ ଓଡ଼ିଶାର ceremony of Gangadhar Meher University auditorium on the online portal of was the inaugurating 4 PMରେ ଇଭେଣ୍ଟରେ ପାର୍ଟିସିପେଣ୍ଟ ପରମାନେଣ୍ଟ ଲିଡର୍ସ ଇନକ୍ଲୁଡ୍ସ। ଏବେ ପରମାନେଣ୍ଟ ଲିଡର୍ସ ମାନେ ଆସିବେ, ସେଠି ମିଟିଂ ହେବ। ୟୁନିୟନ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆସିବେ, ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ଆସିବେ, ଆଉ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ରବି ନାୟକ, ରବି ନାରାୟଣ ନାୟକ ଆସିବେ, ସମ୍ବଲପୁର MLA Jay Narayan Mishra ବି ଆସିବେ, ଆଉ CM ଆମ ଚିଫ୍ ମିନିଷ୍ଟର ବି ଆସିବେ ଏଠିକୁ। ଆଉ ପୁରା ପ୍ରୋସେସ୍ ଏଥିରେ ହିଁ କମ୍ପ୍ଲିଟ୍ କରାଯିବା। ତେଣୁ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ ଯାଇକି କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ବୋଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ PM କିଷାନ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ ଯାଇକି ତୁରନ୍ତ ଆପ୍ଲାଏ କରିନିଅନ୍ତୁ, କାହିଁକି ଟାଇମ୍ଟା ଆଉ ଜ୍ୟାଦା ରହିନି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତ ତୁରନ୍ତ ଆପ୍ଲାଏ କରିନିଅନ୍ତୁ ଆଉ ପଇସାର ଲାଭ ଉଠାନ୍ତୁ, କାହିଁକିନା ସରକାର ସମସ୍ତ କୃଷକଙ୍କୁ ଦେଉଛନ୍ତି, ତ ଆପଣମାନଙ୍କୁ କାହିଁକି ଦେବେ ନାହିଁ? ସମସ୍ତଙ୍କୁ ମିଳିବ। ଏହା ସମସ୍ତ ଓଡ଼ିଶାବାସୀଙ୍କ ଅଧିକାର।